2014 ଲୋକସଭା ନିର୍ବାଚନରେ ସୋସିଆଲ ମିଡିଆ ପ୍ରଚାର ପାଇଁ ମୂଳଦୁଆ ପକାଇଲା ବିଜେପି। 2019 ମସିହା ନିର୍ବାଚନକୁ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ରହିଥାନ୍ତି ନରେନ୍ଦ୍ର ମୋଦି ଏବଂ ବିଜେପି, ଯାହାର ପ୍ରଭାବ ଏତେ ପଡ଼ିଲା ଯେ ନିର୍ବାଚନ ପ୍ରଚାରରେ ପ୍ରମୁଖ ଭୂମିକା ନେଲା ସୋସିଆଲ ମିଡିଆ। ଆଗକୁ ହେବାକୁ ଯାଉଛି 2024 ସାଧାରଣ ନିର୍ବାଚନ, ଆଉ ସୋସିଆଲ ମିଡିଆରେ ଛାଇଗଲେଣି ପ୍ରଧାନମନ୍ତ୍ରୀ ମୋଦି, ଯେଉଁଥିପାଇଁ ତାଙ୍କ ବାଟ ଧରିଛନ୍ତି ସହଯୋଗୀ ନେତାମାନେ। ଘଟଣା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଆଦିଲାବାଦରେ ସମଗ୍ର ଦେଶକୁ ମୋର ପରିବାର ବୋଲି କହିଛନ୍ତି। ଆଉ ଏହାପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ନୀତିନ ଗଡ଼କରୀ, ଦଳର ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅନୁରାଗ ଠାକୁର ପ୍ରମୁଖ ନେତାମାନେ ନିଜ ନିଜ ଏକ୍ସ ପ୍ରୋଫାଇଲ୍ ବାୟୋରେ ମୋଦି କା ପରିବାର ଲେଖିଛନ୍ତି। ତେଲେଙ୍ଗାନାରେ ମିଶନ 400ର ନାରା ଦେଇ ନିର୍ବାଚନ ମାହୋଲକୁ ଆହୁରି ସରଗରମ କରିଦେଇଛନ୍ତି ମୋଦି। ଦକ୍ଷିଣରେ ଯେତେବେଳେ ବିଜେପି ଅନ୍ୟ ରାଜ୍ୟ ତୁଳନାରେ ଦୁର୍ବଳ ରହିଛି, ସେହି ସମୟରେ ଏକ ବଡ଼ ଜନସମାବେଶକୁ ସମ୍ବୋଧନ କରି ସାରା ଦେଶକୁ ନିଜ ପରିବାରର ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ମୋଦି। ରବିବାର ବିହାରର ପାଟନାରେ ଇଣ୍ଡିଆ ମେଣ୍ଟର ଜନବିଶ୍ୱାସ ମହାରାଲିରେ ମୋଦିଙ୍କର ପରିବାର ନଥିବା କହିଥିଲେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ। ଆଜି ଦେଶକୁ ନିଜ ପରିବାର କହି ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଆଗକୁ ମୋଦିଙ୍କ ଅନ୍ୟ ସହଯୋଗୀମାନଙ୍କ ପ୍ରୋଫାଇଲ୍ ବାୟୋରେ ମଧ୍ୟ ମୋଦି କା ପରିବାର ଲେଖା ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ବୋଲି ଆଲୋଚନା ହେଉଛି। Bureau report, mobile news 24x7।